ତ 4 ନମ୍ବର 2C 4 ନମ୍ବରର ଏ ଆଉ ବି ଭିଡ଼ିଓଟାରେ କଲାବେଳେ ଫ୍ରେଣ୍ଡ ସିଟା କିଛି ଅଳ୍ପ ବୁଝେଇ ଦେଇଥିଲି। ତ ଏମିତି କରିଥିଲେ ଦେଖ। ତ ପ୍ରଶ୍ନ ଅଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? 78 ଆଉ ଗୋଟେ 403 ଏଇଗୁଡ଼ା ଥିଲା। ତ 78 କ'ଣ ସମଷ୍ଟିଟା ଯୁକ୍ତଟା ଯେତେ ହେବ, ଧରାଯାଉ 7 ଆଉ 8, 78 ଗୋଟେ ଗୋଟେ ଅଙ୍କ, 7 ଗୋଟେ ଆଉ 8 ଗୋଟେ, ଏଗୁଡ଼ା ଯୁକ୍ତଟା କେତେ? 15। ତ ଏଇ 15ଟା ଆମର କ'ଣ 3 ଦ୍ୱାରା ଆମର ବିଭାଜ୍ୟ ହେବ ନା ନାହିଁ? 15ଟା ହେଇଯିବ, 3 5 15। ତାହେଲେ 78ଟା ଆମର 3 ଦ୍ୱାରା ବିଭାଜ୍ୟ ହେବ। ସେମିତି ଆମର ଏଟା 403ର 403ଟା ସେମିତି କଲି, 4 ଲେଖିଲି ପ୍ଲସ୍ 0 ପ୍ଲସ୍ 3 ସମାନ 7 ବାହାରିଲା। 7ଟା 3 ଦ୍ୱାରା ବିଭାଜ୍ୟ ହେବନି, ତେଣୁ ଏହା ବିଭାଜ୍ୟ ନୁହେଁ 3 ଦ୍ୱାରା 403ଟା। ତ 403ଟା ବି ସେମିତି କଲି। ତାପରେ ଗୋଟେ 504, 504ଟା 9 ବାହାରିଲା ସମଷ୍ଟିଟା, 9ଟା 3 ଦ୍ୱାରା ବିଭାଜ୍ୟ। ତାପରେ 917ଟା, ଏଟା 19 ବାହାରିଲା, ଏହା ବିଭାଜ୍ୟ ନୁହେଁ, 19ଟା ବିଭାଜ୍ୟ ହେବନି। ତାହେଲେ 235, 235 ସମଷ୍ଟିଟା 10, ଏହା ବି 3 ଦ୍ୱାରା ବିଭାଜ୍ୟ ନୁହେଁ। 216, 2 ପ୍ଲସ୍ 1 ପ୍ଲସ୍ 6, ଆନ୍ସର୍ଟା ସମଷ୍ଟିଟା 9, ଏଇଟା 3 ଦ୍ୱାରା ବିଭାଜ୍ୟ। ତ ଫ୍ରେଣ୍ଡ ଏଟା 774ରେ ସମଷ୍ଟି 18, ଏଟା ବି ବିଭାଜ୍ୟ। ତ 804, ତ ଫ୍ରେଣ୍ଡ ସମଷ୍ଟିଟା 12 ବାହାରିଛି, ଏହା 3 ଦ୍ୱାରା ବିଭାଜ୍ୟ। ତ 4 ନମ୍ବରର 2C 4 ନମ୍ବରର ଏ ବି କଲାବେଳେ ଫ୍ରେଣ୍ଡ କିଛି ଆମେ କରିଥିଲେ, ଯେଉଁ ଏଗୁଡ଼ା କରିଥିଲେ, ତ ଭିଡ଼ିଓଟା ଆମର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ତ ତାପରେ ଏତିକି କରିଥିଲେ ଆମେ। ଅତଏବ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା 78, 504, 216, ଏଇଗୁଡ଼ା ଯେଉଁ 3 ଦ୍ୱାରା ବିଭାଜ୍ୟ ହେଇଥିଲା। ଏପଟେ ମୁଁ ଯେ ଯେଉଁଗୁଡ଼ା ବିଭାଜ୍ୟ ହେଇଥିଲା ସେଇଗୁଡ଼ା ଆଣି ଏଇଠି ଲେଖିଛି ଏଇଠି ହେଲା। ଏ ସମସ୍ତ ସଂଖ୍ୟା ଯୁଗ୍ମ ସଂଖ୍ୟା, ତେଣୁ 2 ଓ 3 ଦ୍ୱାରା ବିଭାଜ୍ୟ। ଫ୍ରେଣ୍ଡ ଦେଖ, 8ଟା 2 ଦ୍ୱାରା ବିଭାଜ୍ୟ, ଏକକ ଘରର ଅଙ୍କଟା 8। ତ ଫ୍ରେଣ୍ଡ ଏଇ 8ଟା ଆମର 2 ଦ୍ୱାରା ବି ବିଭାଜ୍ୟ ହେଇଯିବ, ମାନେ କଟିଯିବ 2ରେ। ଦେଖ ଏକକ ଘରେ 4 ଅଛି, ପୁଣି ଏଟା ବି 2 ଦ୍ୱାରା ବିଭାଜ୍ୟ ହେବ। ଏକ ଘରେ 6 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। ଏକ ଘରେ 4 ଅଛି, ଦେଖ ଏଟାରେ, ଏଟା ବି 2 ଦ୍ୱାରା ବିଭାଜ୍ୟ ହେବ। 804ଟା ଏକ ଘରେ 4 ଅଛି, ଏଟା ବି ବିଭାଜ୍ୟ ହେବ। ତ ଫ୍ରେଣ୍ଡ ସେମିତି ଏଗୁଡ଼ା 3 ଦ୍ୱାରା ବିଭାଜ୍ୟ ହେଉଛି ଯେଗୁଡ଼ା ସବୁଗୁଡ଼ା, ତ ଏଇଗୁଡ଼ା 4 ବି ବିଭାଜ୍ୟ ହେବ। ତେଣୁ ମୁଁ ଲେଖୁଛି ଏ ସମସ୍ତ ସଂଖ୍ୟା ଯୁଗ୍ମ, ତେଣୁ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇନା ଦେଖିବା ଆମେ, ତ ଡିଟା ଦେଖିବା, ସିଟା ଏମିତି ହେବ, ତ ଡିଟା ଦେଖିବା, ଡିଟାରେ ପ୍ରଶ୍ନ ଦେଇଛି, ପ୍ରଶ୍ନ ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3, ତ ଫ୍ରେଣ୍ଡ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, କିନ୍ତୁ କହିଛି କ'ଣ, କିନ୍ତୁ 9 ଦ୍ୱାରା ନୁହେଁ, କିନ୍ତୁ 9 ଦ୍ୱାରା ନୁହେଁ। ତ ଫ୍ରେଣ୍ଡ ଏଇଟା ଦେଖିବ 3 ଦ୍ୱାରା ବିଭାଜ୍ୟ ହେଇଯାଉଥିବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବନି। ଦେଖିବ ଯେଉଁ ସଂଖ୍ୟାଟା ମିଳିବ। ତ ଆମର ଦେଇଛି ପ୍ରଶ୍ନରେ 702 ଗୋଟେ ଦେଇଛି, 702, ତାପରେ ହେଉଛି 501, ତାପରେ ଦେଇଛି 213, ଆଉ ଦେଇଛି 102, ଆଉ ଦେଇଛି 675, ଆହୁରି ଦେଇଛି 462, ଏଇଗୁଡ଼ା ଦେଇଛି। ତ 3 ଦ୍ୱାରା ବିଭାଜ୍ୟ ହେବ କହିଛି, 9 ଦ୍ୱାରା ବିଭାଜ୍ୟ ହେବନି। ସେମିତି ମୁଁ ସବୁକା କରିବି। ଆନ୍ସର୍ରେ କ'ଣ କରିବି? ଆନ୍ସର୍ରେ କରିବି 702ଟା ଦେଖୁଛି ହେଲା, 702ଟା, 702ଟା କ'ଣ କରିବି? ଆଗ ସମଷ୍ଟି କରିଦେବି, ମାନେ 7 ନେଲି ପ୍ଲସ୍ 0 ଅଛି 0 ନେଲି ପ୍ଲସ୍ 2 ଅଛି 2 ନେଲି, ସମାନ କେତେ ବାହାରିବ? 7 0 9, 9ଟା। ଫ୍ରେଣ୍ଡ ଦେଖ ଏଇଟା ଆମର 3ରେ ବିଭାଜ୍ୟ ହେବ, ଆଉ 9ରେ ବି ବିଭାଜ୍ୟ ହେବ। ସେ କ'ଣ କହିଛି? କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? ହେଲା, ଏହା ଉଭୟ ଦ୍ୱାରା ବିଭାଜ୍ୟ ଲେଖିଦେବି। ଏ 3ରେ ବି ହେବ, 9ରେ ବି ହେବ, ତାହେଲେ ବିଭାଜ୍ୟ ହେଇଯିବ, ମାନେ ଭାଗ ହେଇଯିବ। ତାହେଲେ ଲେଖିବି ଏହା 3 ଓ 9 ଦ୍ୱାରା ବିଭାଜ୍ୟ ଫ୍ରେଣ୍ଡ। ହେଲା, ତ 702 ଗଲା। ତାପରେ 501ଟା ସେମିତି ଦେଖିବ, 501 ତ ଫ୍ରେଣ୍ଡ 6 ହେବ, 6 ହେବ। ତ ମୁଁ ଲେଖିପାରିବି ଏଟାକୁ କ'ଣ ଲେଖିପାରିବି? ଏହା ଫ୍ରେଣ୍ଡ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ, 9 ଦ୍ୱାରା ନୁହେଁ, ଏମିତି ଲେଖିପାରିବ। ହେଲା, ତାପରେ 500 କେତେ ଗଲା ଆମର? 501 ଗଲା। ତାପରେ 213, ସେମିତି 2 ପ୍ଲସ୍ 1 ପ୍ଲସ୍ 3, ତ ଦେଖିବ 2 1 3, ଆହୁରି ପୁଣି 3 6, 6ଟା ବି ଫ୍ରେଣ୍ଡ ସେମିତି 3 ଦ୍ୱାରା ବିଭାଜ୍ୟ ହେଇଯିବ କିନ୍ତୁ 9 ଦ୍ୱାରା ହେବନି। ତାହେଲେ ଏହା 3 ଦ୍ୱାରା ବିଭାଜ୍ୟ ହେଲା, ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ନୁହେଁ, ମୁଁ ସିଧା ଲେଖିଦେଉଛି 9 ଦ୍ୱାରା ନୁହେଁ। ହେଲା, ତ ଫ୍ରେଣ୍ଡ ବୁଝିହେଲା? 213 ଗଲା। ତାପରେ 102, 102, ଏବେ ଯିବା 102କୁ। 102ରେ ଦେଖିବା ସେମିତି 1 ପ୍ଲସ୍ 0 ପ୍ଲସ୍ 2, ଏଇଠି ଫ୍ରେଣ୍ଡ କେତେ ହେବ? 3 ହେବ। ଏହା 3 ଦ୍ୱାରା ଲେଖିପାରିବ, 3 ଦ୍ୱାରା ବିଭାଜ୍ୟ ଫ୍ରେଣ୍ଡ, ବିଭାଜ୍ୟ, 9 ଦ୍ୱାରା ନୁହେଁ, ସେମିତି ଲେଖିବ 9 ଦ୍ୱାରା ନୁହେଁ। ବୁଝିହେଲା? ବାସ୍, 102 ପରେ 675, 675, 675 ଦେଖିବା କେତେ ହେବ? 1ରେ 8, 1ରେ 8 18 ହେବ ତ, 1ରେ 8 18, ତ 3 ଦ୍ୱାରା ବିଭାଜ୍ୟ ଲେଖିଦେବି ମୁଁ ସିଧା, 3 ଦ୍ୱାରା ବିଭାଜ୍ୟ, କିନ୍ତୁ ତାହେଲେ କ'ଣ ହେବ? କିନ୍ତୁ 9 ଦ୍ୱାରା ନୁହେଁ। ସିମ୍ପଲ୍, ସେମିତି ଲେଖ ସବୁ। ହେଲା, 9 ଦ୍ୱାରା ନୁହେଁ। ତ 675 ବି ସରିଗଲା। 675 ପରେ ଆଉ ଗୋଟେ ଅଛି 462, 462 ଦେଖିବା, 4 ପ୍ଲସ୍ 6 ପ୍ଲସ୍ 2, ତ କେତେ ହେବ? 4 6 10 2 12। ତାପରେ 12ଟା ଆମର କ'ଣ ହେବ? 3 ଦ୍ୱାରା, ଏଠି କମା ଦେଇଦେବ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ନୁହେଁ, 9 ଦ୍ୱାରା ନୁହେଁ। ହେଲା, ସିମ୍ପଲ୍ ଏମିତି ହେବ ଫ୍ରେଣ୍ଡ ଆମର ଡିଟା। ତ ଡିଟା ଗଲା ସରି। ଡି ପରେ ଆମେ ସିଧା ଯିବା 5 ନମ୍ବରକୁ ଯିବା। ଡି ପରେ 5 ନମ୍ବରକୁ ଯିବା। ନେକ୍ସଟ ଭିଡ଼ିଓରେ 5 ନମ୍ବର